ସେଗୁଡ଼ା ସବୁ ପାଣି ଶୁଖିଯାଇଛି, ଏଇଠି ପାଣି ଅଛି। ବର୍ତ୍ତମାନ 7ଟା 12 ବାଜିଛି। ଆଜି ଆଉ ସବୁ ଧାନ ସବୁ ଗୁଛିକି ରଖାହେଇଛି। ଏଇ ଧାନ ସବୁ ସାଇକେଲରେ ଭର୍ତ୍ତି ହେଉଛି। ଗାଡ଼ି ରେଡ଼ି ହେଇଗଲା, ବର୍ତ୍ତମାନ ବାହାରି ପଳେଇବା। ଧାନ ପହଞ୍ଚିଯାଇଛି। Hi friend, good morning. Time ବର୍ତ୍ତମାନ 7 ବାଜିଛି। ଆଜି ଉଠି ଯାଇଛି। ଆଜି ଯିବା କେଉଁଠି ନା ବିଲକୁ ଯିବା, କାହିଁକିନା ଆଜି ଧାନ ଆସିବ। ବାବା କାଲି ଧାନ କିଛି ଆଣିଥିଲେ। ବର୍ତ୍ତମାନ ଯିବା ବିଲକୁ ଧାନ ଆଣିବା ପାଇଁ। ବହୁତ ଦିନ ପରେ ବିଲକୁ ଯାଉଛି। ଏଇ ଗାଣ୍ଡୁ ବୋଉ ଆଜି ପୁରା ରେଡ଼ି ସକାଳୁ ସକାଳୁ, କାରଣ ଗୁରୁବାର ନା, ପୂଜା ହେବ ବୋଲି ପୁରା ରେଡ଼ି। ପାଖ ଏଇ ନଦୀ ପାଖ ଦେଇକି ମୁଁ ବର୍ତ୍ତମାନ ଯିବି। ପୁରା କୁହୁଡ଼ି ହେଇଛି ସକାଳୁ ସକାଳୁ। ଶୀତ ଦିନ ନା, କୁହୁଡ଼ି ଅଳ୍ପ ହେଇଛି, ନହେଲେ କୁହୁଡ଼ି ପ୍ରବଳ ହୁଏ। ଏଇ କୁହୁଡ଼ି ହେଇଛି ବର୍ତ୍ତମାନ। ଏ ନଦୀ ପାଖ ଦେଇ ମୁଁ ଯିବି, ମାନେ ସେ ଯେଉଁ ଆମ ଜମି ଅଛି ସେଇଠିକି ଯିବି। ଏଇଟା ଏଇ ପୁରା ସିଧା ଯିବା। ବହୁତ ଦିନ ପରେ ମୁଁ ନଦୀ ପାଖ ଦେଇକି ଯାଉଛି। ଆଗ ବର୍ଷ ଏଇ ଟାଇମ୍ରେ ଯାଇଥିଲି ଧାନ ଆଣିବା ପାଇଁ। ଆଜି ଡ୍ୟୁଟି ଅଛି ନା, କାରଣ ମୁଁ ଆଗରୁ ଡ୍ୟୁଟି ଯାଉନଥିଲି, ଏବେ ଡ୍ୟୁଟି ଯାଉଛି, ଅଫିସରେ କାମ ଅଛି। ସେଥିପାଇଁ ବାବା ପଳେଇଛନ୍ତି କାଲି ଆଣିଥିଲେ, ଆଜି ମୁଁ ଯିବି। ଏଇ ସକାଳୁ ସକାଳୁ ସବୁ ଚଡ଼କୁ ଗୋରୁ ଛଡ଼ା ହେଉଛି। ଏ ଦେଖ, ଚଡ଼କୁ ସବୁ ଚରିବା ପାଇଁ ଯିବେ। ଏଇଟା ହେଉଛି ପୁରା ନଦୀ ପାଖ। ଏସବୁ ପାଣି ଶୁଖିଛି। ବନ୍ୟାରେ ଏଠି ପୁରା ପାଣି ଭର୍ତ୍ତି ଥାଏ ନଦୀ ପାଖ। କୁହୁଡ଼ି। ଏପଟେ ସବୁ ଚାଷ ହେଇଛି। ଏ ଦେଖନ୍ତୁ, ସବୁ ଚାଷ କରୁଛନ୍ତି କେମିତିଆ। ବର୍ତ୍ତମାନ ଏପଟେ ମୁଁ ସିଧା ଯିମି ଆମ ଜମି ପାଖକୁ। ଏଇ ଯେ ନଦୀ ପାଖ, ଏଇଟା ସୁବର୍ଣ୍ଣରେଖା ନଦୀ ପାଖ। ଏଇଟା ହେଉଛି ଗାଁ। ଏଗୁଡ଼ା ସବୁ ଗାଁ ଥିଲା। ମୁଁ ଯେଉଁଠି ଯାଉଛି ଏସବୁ ଗାଁ ଥିଲା। ଏସବୁ ବନ୍ୟାରେ ଖାଇଯାଇଛି। ମାନେ ଆଜି 30 ବର୍ଷ ତଳେ, 30-40 ବର୍ଷ ତଳେ ଖାଇଯାଇଛି ପୁରା ନଦୀ। ଗଛ ଦେଖୁଛନ୍ତି, ଆଜି 20-25 ବର୍ଷ ତଳେ ଜଣେ ନଗେଇଥିଲା, ଆଜି ଏତେ ବଡ଼ ଗଛ ହେଇଯାଇଛି। ସେଗୁଡ଼ା ସବୁ ପାଣି ଶୁଖିଯାଇଛି। ଏଇଠି ପାଣି ଅଛି। ଏଇଠି ନଦୀର ଅଳ୍ପ ପାଣି ଅଛି। ଇଏ ବି ଶୁଖିଯିବ, କିନ୍ତୁ ପୁରା ଶୁଖିବନି, ଟିକେ ପାଣି ରହିବ। ଆଉ ଜମି ପାଖକୁ ପହଞ୍ଚିତେ ମୋତେ ଆହୁରି 15-20 ମିନିଟ୍ ଟାଇମ୍ ଲାଗିବ, କାରଣ ବହୁତ ବାଟର ଜମି। ବର୍ତ୍ତମାନ ମୁଁ ଘରଠୁ ନାହିଁ 2-3 କିଲୋମିଟର ଦୂରକୁ ପଳେଇ ଆସିଲିନି। ଟାଇମ୍ ଲାଗିବ ପହଞ୍ଚିବା ପାଇଁ, କାରଣ ଚାଲି ଚାଲି ଯିବାକୁ ପଡ଼ିବ। ବାବା ପଳେଇଛନ୍ତି ଆଗରେ, ବାବା ବିଡ଼ା ଗୁଛୁଥିବେ, ମୁଁ ଯିବି, କାହିଁକିନା ଭାଗ ଦିଆହେଇଛି, ଅଳ୍ପ ବିଡ଼ା ବାହାରିବ। ସେଇଟା ବାବାଙ୍କୁ ଆଣିବା, ବାବା ମୁଁ ଦେଇଛନ୍ତି, ଯାଉଛି ଆଣିବା ପାଇଁ। ନଦୀ ପାଖ କେତେ ବଡ଼ ଏରିଆ, ମାନେ ଏକର ଏକର ଜାଗା ସବୁ ଚାଷ କରନ୍ତି। ପଡ଼ିଆ ପଡ଼ିଛି ଏସବୁ। ଏଠି ମାନେ ବିଲ ମଝିରେ ଜଣେ ଗଛ ଲଗେଇଥିଲେ, ପୁରା ଗଛ ଭର୍ତ୍ତି ହେଇଯାଇଛି। ଏ ଗୋଟେ ଭଲ କାମ ଜଣେ କରିଛନ୍ତି, କିଏ ମୁଁ ଜାଣିନି। ପୁରା ଜଙ୍ଗଲ କରିଦେଇଛନ୍ତି। ବର୍ତ୍ତମାନ ଜଙ୍ଗଲ ବି ଦରକାର, କାହିଁକି ନା ଜଙ୍ଗଲ ତ ଆମେ ବଞ୍ଚି ପାରିବାନି ନା, ଆଟମୋସ୍ଫିୟର ଖରାପ ହେଇଯାଉଛି। ପଛପଟେ ଯେଉଁ ନଦୀ ଦେଖୁଛନ୍ତି, ସେଇ ସିଧାରେ ଆମ ଘର। ମାନେ ବହୁତ ବାଟ ମୁଁ ପଳେଇ ଆସିଲିନି, ଯିବା ପାଇଁ ପଡ଼ିବ। ମାନେ ଜାଗାଟାକୁ ଆସିବା ମାନେ ସକାଳୁ ସକାଳୁ ବହୁତ ବଢ଼ିଆ ଲାଗେ, ପୁରା ଶାନ୍ତି, ଗାଡ଼ି ଘୋଡ଼ା ସାଉଣ୍ଡ କିଛି ନାହିଁ, ପୁରା ଶାନ୍ତି ଏରିଆ। ବର୍ତ୍ତମାନ 7ଟା 12 ବାଜିଛି। ଆଜି ଆଉ ଥଣ୍ଡା ଲାଗୁନି। ମୁଁ ଚାଲିକି ଆସିନି, ଆଉ ଥଣ୍ଡା ଲାଗୁନି। ସାର୍ଟ 2ଟା ପିନ୍ଧିଛି, କାରଣ ବିଲକୁ ଆସିନା, ସେଥିପାଇଁ ଜ୍ୟାକେଟ୍ ଫାକେଟ୍ କିଛି ପିନ୍ଧି ନାହିଁ। ମୁଁ 9ଟା ବେଳେ ଡ୍ୟୁଟି ବାହାରିମି ଆରାମସେ, ଆହୁରି ଦେଢ଼ ଘଣ୍ଟା ଟାଇମ୍ ଅଛି। ଏଇଥର ନେଇକି ବାବାଙ୍କୁ ସାହାଯ୍ୟ କରିବା, ପଳେଇବା। ଆଉ ବର୍ତ୍ତମାନ ବିଲ ପାଖାପାଖି ମୁଁ ହେଇଗଲି। ଦେଖନ୍ତୁ, ଜାଗା ଦେଖୁଛି, ଏଇଟା ହେଉଛି ନଦୀ ପାଖ। ଆମ ଘର ପାଖ ଆସିବା ପାଇଁ ଏରକ ପଡ଼ିଆ, ମାନେ ଏକର ଏକର ଜାଗା ପଡ଼ିଆ। ଯେଉଁ ନଦୀ ପାଖ ମାଛ ଦେଖୁଛନ୍ତି, ଏରକ ସିଧା ଯିବା ପାଇଁ ପଡ଼ିବ। ଏକର ଏକର ଜାଗା ପୁରା ପଡ଼ିଆ ପଡ଼ିଛି, ଚାଷବାସ ହେଉଛି। ବର୍ତ୍ତମାନ ମୁଁ ଏଇ ସିଧାରେ ଯିବି, ଏଇ ସିଧାରେ ମୁଁ ବର୍ତ୍ତମାନ ଯିବି। ଛୋଟ ଜାଗାକୁ ଘେରି ଚାଷ କରୁଛନ୍ତି, ଦେଖ, ବଢ଼ିଆ ମରି ଭଳିଆ ସକାଳୁ ସକାଳୁ। ଏ ଦେଖ, କେତେ ବଢ଼ିଆ ଶାଗ ଫାଗ ସବୁ ଲଗେଇଛନ୍ତି। ଗାଁରେ ଏଇଟା ଫାଇଦା, ଟିକେ ଜାଗା କର, ଶାଗ ଫାଗ ଲଗାଅ, ବଢ଼ିଆ ହେଇଛି। ଏଇ ବର୍ତ୍ତମାନ ଉପରକୁ ଉଠିବା। ସେଇଟା ହେଉଛି ବିଲ। ସେଇଠୁ ସେ ଯେ ଗଛ ଦେଖାଯାଉଛି, ସେଇଠି ଆମ ଜମି, ସେଇଠିକି ଯିବା। ଏ ବର୍ତ୍ତମାନ ଜମିକି ଉଠିବା। ଫାଇନାଲି ନଦୀ ପାଖରୁ ବାହାରି ମୁଁ ଜମି ପାଖକୁ ପଳେଇ ଆସିଲି। ଏଇଠି ପହଞ୍ଚିଗଲି। ଏଇଟା ହେଉଛି ଜମି। ଏଗୁଡ଼ା ସବୁ ପଡ଼ିଆ ପଡ଼ିଥିଲା, ଏଗୁଡ଼ା ସବୁ ଚାଷ ହେଇଛି। ବେଢ଼ା କରି ଚାଷ କରୁଛନ୍ତି, କାହିଁକିନା ଗୋରୁ ପ୍ରବଳ ନା, ସେଇପାଇଁ ବେଢ଼ା କରି ଚାଷ ହେଇଛି। ଏସବୁ ପଡ଼ିଆ ପଡ଼ୁଛି। ଆମର ସେଇଠି ଯେ ଗୋଟେ ଘର ହେଇଛି, ସେଇଠି ଜମି ଥିଲା, ସେଇଟା ବିକ୍ରି କରିଦିଆହେଇଛି। ବର୍ତ୍ତମାନ ରାସ୍ତା କେଉଁଠି ଖୋଜିବା? ବର୍ତ୍ତମାନ ମୁଁ ମାନେ ଜମି ପାଖକୁ ପଳେଇ ଆଇଛି, ବିଲ ପାଖକୁ। ଏସବୁ ବେଢ଼ା କରି ଲୋକ ଚାଷ କରୁଛନ୍ତି। ଆମର ସେଇଠି ଭିତରେ ଅଛି, ସେଇ ଗଛ ପାଖରେ, ସେଇଠିକି ଯିବା। ବର୍ତ୍ତମାନ ଯିବା ପାଇଁ ରାସ୍ତା ଖୋଜିବା ପାଇଁ ପଡ଼ିବ, କାହିଁକିନା ସବୁ ବେଢ଼ା କରିଦେଇଛନ୍ତି ନା। ଏଇଠି ଗୋଟେ ତାଟି ଅଛି, ଏଇପଟେ ଯିବା। ଧାନ ଚାଷ ହେଇନା, ସବୁ ଧାନ ପିଟା ହେଇଛି, ସବୁ ପଡ଼ିଛି। ବାକି ଆମେ ବିଡ଼ା ନେଇଯିବା, କାହିଁକିନା ଘରେ ଗୋରୁ ଅଛି ନା, ଖାଇବ, ସେଇଥିପାଇଁ ନେଇଯିବା। ସବୁ ଧାନ ଚାଷ ହେଇନା, ଆଗରେ ବେଡ଼ା ଅଛି, ବେଡ଼ା ଡେଇଁକି ଯିବା। ରାସ୍ତା କେବେଠୁ ମୁଁ ପାଉନି, କେବେଠୁ ଆସିନି ନା, ରାସ୍ତା ପାଉନି। ସବୁ ବେଡ଼ା ଫେଡ଼ା ଅଛି, କ'ଣ ଜାଣେନି, ଏଇଠି ଡେଇଁକି ଯିବା, କାହିଁକିନା ମୁଁ ଜାଣେନି କେଉଁଠି ରାସ୍ତା ନା, ପଶି ଆସିଛି।
ଏଇଠି ଗୋଟେ ଫାଙ୍କା ଅଛି, ଏଇପଟେ ଢେଇଁକି ପଳେଇବା। ସବୁ ଧାନ ସବୁ ଗୁଛିକି ରଖାହେଇଛି, ଘରକୁ ନେଇଯିବେ। ବାକି ଆମ ଜମିଆ ସେଇଠି ବାବା ଇଏ କରୁଛନ୍ତି, ଉଠଉଛନ୍ତି। ଏଇ ବାବା ସେଇଠି ଉଠଉଛନ୍ତି ଧାନ। ସେଇଟା ଆମ ଜମି। ବର୍ତ୍ତମାନ ମୁଁ ବାଡ଼ି ପାଖକୁ ପଳେଇ ଆସିଛି। ଏଇ ବାବା ଧାନ ଉଠୁଛନ୍ତି, ବିଡ଼ା ପୁରା ଧାନ ନେଇକି ଯିବା। ଏତିକି ସବୁ ନେଇ ହବ। ଏଇ ଧାନ ସବୁ ସାଇକେଲରେ ଭର୍ତ୍ତି ହେଉଛି, ଧାନ ଘରକୁ ଯିବ। ଗାଡ଼ି ରେଡ଼ି ହେଇନା, ବର୍ତ୍ତମାନ ବାହାରି ପଳେଇବା। ଏତିକି ବନ୍ଧା ହେଇଥିଲା, ଆଉ 10 ବିଡ଼ା ରହିଲା। ବାବା ଦୌଡ଼ି ଆଣିତେ ଯାଇଛନ୍ତି, ତାପରେ ସବୁ ଏକାଥରେ ନେଇ ପଳେଇବା ଏକାଥରେ, ଆଉ ବାବା ବି ଆସିବେନି। ଟାଇମ୍ ବର୍ତ୍ତମାନ 7:30 ବାଜିଛି। ଏସବୁ ଲୋଡ଼ ସରିଛି, ବାକି ଆଉ ଅଳ୍ପ ଅଛି, ତାକୁ ତାହେଲେ ନେଇକି ପଳାଇବା। ଆଉ ମୁଁ 9ଟା ଡ୍ୟୁଟି ଯିବି, କିଛି ଅସୁବିଧା ନାହିଁ, ଆରାମସେ ଯିବା। ସବୁ ଧାନ ଫାନ ଅଛି, ଲୋକ ଉଠେଇ ନାହାନ୍ତି, ଉଠେଇବେ ଆସ୍ତେ ଆସ୍ତେ। କିଛି କୁଟା ହେଇଛି, ମାନେ ଧାନ ଏଠି ପିଟା ହେଇଛି ମେସିନ୍ ଦ୍ୱାରା, ଆଉ କିଛି ପିଟା ହେଇନାହିଁ। ଏଇଟା ପୁରା ହେଉଛି ଆମ ଜମି, ଏଇଟା କାକାଙ୍କ ଜମି, ଏଇଟା ଆଗରେ ବି କାକାଙ୍କ ଜମି। ଏଇ ବାବା ବର୍ତ୍ତମାନ ଦୌଡ଼ି ନେଇ ଆଉଛନ୍ତି ନା, ଏକାଥରେ ନେଇକି ସବୁ ପଳେଇବା। ତ ବର୍ତ୍ତମାନ ଧାନ ପହଞ୍ଚି ରୁହ, ସେଠି ଭିଡ଼ିଓ କରୁଛନ୍ତି, ଡାକୁଛି।
ମୁଁ ଡାକୁଛି, ତୁ ଏଠି
ମାନେ କି ଲୋକ ସବୁ।
ତୋର ଆଜି ଅଫିସ ଛୁଟି ନାଇଁ ତ?
କାମ ବି ହବ, ଅଫିସ ବି ହବ। ହଁ, ବେଶୀ ନା, ଖାଲି ଟିକେ। ଟାଇମ୍ ବର୍ତ୍ତମାନ 8 ବାଜିଛି। ପୁରା ଘଣ୍ଟାଟେ ଟାଇମ୍ ଲାଗିନା ବାଡ଼ି ମାନେ ବିଲକୁ ଯାଇକି ଧାନ ଆଣି ଆସିବା ପାଇଁ ଘଣ୍ଟେ ଲାଗିଲା। ଏଇ ଧାନ ପଳେଇ ଆଇଛି। କାଲି ବାବା ଆଣିଥିଲେ, ଆଉ ଆଜି ପଳେଇ ଆଇଛି। ଆଗରୁ ପ୍ରବଳ ଧାନ ଆସେ, ଏବେ ନାହିଁ, ଭାଗ ଦେଇ ଦିଆହେଉଛି, ସେଥିପାଇଁ ଏତିକି ଧାନ ହେଇଛି। ଏଇ ବାବା ସେଠି କାମ ସାରୁଛନ୍ତି। ବର୍ତ୍ତମାନ ମୁଁ ଯିବି ଭାରି, ଗାଧୁଆ ସାରି ଖାଇ ପିଇକି ବାହାରି ଯିବା। ଆଜି କମରଦା ଅଫିସ୍ ଅଛି, ଆଜି କମରଦା ପାଇଁ ବାହାରି ଯିବା। ଗାଣ୍ଡୁ ବୋଉ ଭୁସୁଙ୍ଗା ପତ୍ର ନେଉଛନ୍ତି ନଉକିସ। ଟାଇମ୍ ବର୍ତ୍ତମାନ 9 ବାଜିଛି, ରେଡ଼ି ହେଇସାରିଛି, କାମ ସବୁ ଘରେ ସରିଲା। ବର୍ତ୍ତମାନ ଆଜି କମରଦା ଅଛି, ବାହାରି ପଳେଇବା। ଟାଇମ୍ ବର୍ତ୍ତମାନ 9:40 ବାଜିଛି। ମୁଁ ଅଫିସ୍ ଆସି ପହଞ୍ଚି ଯାଇଛି। ଠିକ୍ ଟାଇମ୍ରେ ପହଞ୍ଚିନି, ଟିକେ ଲେଟ୍ ହେଲା, କାହିଁକିନା ଆଜି କାମ ଥିଲା, ଯାଇଥିଲି ବିଲକୁ, ସେଥିପାଇଁ ଲେଟ୍ ହେଲା। ବର୍ତ୍ତମାନ ପହଞ୍ଚି ଯାଇଛି ଅଫିସରେ। ରୁଦ୍ର, ମୁଁ ଦୁଇ ଜଣ ଅଛନ୍ତି ଆଉ ବିଏନ୍ ସାର୍ ଅଛନ୍ତି। ଦେଖି ଜିନିଷଟା। ଏଇ ଭାଇ ବର୍ତ୍ତମାନ ଫ୍ଲିପକାର୍ଟରୁ ଆସିଥିଲେ ସାରଙ୍କ ପାର୍ସଲ ଦେବା ପାଇଁ। ଏଇଟା ସାରଙ୍କ ପାର୍ସଲ ଆସିଛି, କ'ଣ ଅଛି ଦେଖିବା। ସାରଙ୍କ ସିକ୍ରେଟ୍ ଜିନିଷ କ'ଣ ଅଛି। ରୁଦ୍ର, ଅନବକ୍ସିଂ କରିବାନି, ସାର୍ ଆସିଲେ ତାଙ୍କର ଖୋଲିବେ। ନା, ରଖିଦେ। ବର୍ତ୍ତମାନ 10:30 ବାଜିଛି। ମୁଁ ଅଫିସରେ ଛାତ ଉପରେ ବସିଛି, କାହିଁକିନା ଭିତରେ ମାନେ ଥଣ୍ଡା ନାଗିନା ପ୍ରବଳ, ସେଥିପାଇଁ ଟିକେ ଖରା ପାଇଁ ଛାତ ଉପରେ ପଳେଇ ଆଇଛି। ଏଇଟା ହେଉଛି ଅଫିସ୍ ଛାତ, ବହୁତ ବଡ଼ ଛାତ ଏଇଟା। ବର୍ତ୍ତମାନ ତା ଉପରେ ଆଉ ଗୋଟେ ଛାତ ଅଛି, ସେଠିକି ଯିବା। ବର୍ତ୍ତମାନ ଅଫିସ୍ ଛାତ ଉପରେ ମୁଁ ଛିଡ଼ା ହେଇଛି, ତା ଉପରେ ଆହୁରି ଗୋଟେ ଛାତ ଅଛି, ସେଠିକି ଯିବା। ଏଇଟା ସିଡ଼ି ଅଛି, ସିଡ଼ି ଦେଇକି ଯିବା। ଏଇଟା ହେଉଛି ଛାତ, ଏଇଟା ତିନି ତାଣ୍ଡା, ବହୁତ ବଡ଼ ଛାତ ଏଇଟା। ଏଇଟା ଆଗ ଏଇ ଗାଡ଼ି ଛିଡ଼ା ହେଇଛି, ବହୁତ ବଡ଼ ଏରିଆ ଏଇଟା। ଏଇ ସେଟା ଦୁଇ ତାଣ୍ଡା, ସେଇଟା ଦୁଇ ତାଣ୍ଡା, ଏଇଟା ହେଉଛି ତିନି ତାଣ୍ଡା। ମାନେ ମୁଁ ଛାତ ଉପରେ ତିନି ତାଣ୍ଡା ଉପରେ ଅଛି, ଖରା ହେଇଛି, ସେଥିପାଇଁ ଛିଡ଼ା ହେଇଛି। ଏଇଟା ହେଉଛି ଗେଟ୍। ତଳେ ଗାଡ଼ି ଛିଡ଼ା ହେଇଛି ମୋର, ସେ ଛାଇର ଛିଡ଼ା କରିଛି ମୁଁ ଗାଡ଼ି। ବର୍ତ୍ତମାନ ରେଷ୍ଟ ନେବା ଉପରେ ନେଇକି ଭିତରକୁ ଯିବା। କଷ୍ଟମର କେହି ଆସିନାହାନ୍ତି ନା, କଷ୍ଟମର ଆସିଲା ପରେ ଯାଇକି ଯିବା। ନଡ଼ିଆ ଗଛ ହେଇଛି ତାଙ୍କର, ଦେଖନ୍ତୁ ନଡ଼ିଆ ପୁରା ଦେଖା, ନଡ଼ିଆ ଗଛ ନଡ଼ିଆ ହେଇଛି ପୁରା, ନଡ଼ିଆ ପାଖରେ ଦେଖାଯାଉଛି। ନଡ଼ିଆ ଗଣି ହବ କେତେ ହେଇଛି। ଆହୁରି ଜୁମ୍। ବର୍ତ୍ତମାନ ତଳକୁ ପଳେଇବା, ବହୁତ ଟାଇମ୍ ହେଇଗଲା। ଏଇଟା ସିଡ଼ି, ବର୍ତ୍ତମାନ ଯିବା ତଳକୁ।
ବର୍ତ୍ତମାନ ତଳକୁ ମୁଁ ପଳେଇ ଆସିଛି। ଅଫିସ୍ ଭିତରକୁ ଯିବା, କାହିଁକି ଆଣିକି ଆସିଛନ୍ତି ଦେଖିବା, କାମ ହେବ। ଟାଇମ୍ ବର୍ତ୍ତମାନ 1:30 ବାଜିଛି, ଭୋକ ଲାଗିଛି, ଯିବା ହୋଟେଲ ଖାଇବା ପାଇଁ। ଏଇଟା ହେଉଛି ଖାଇବା ଟାଇମ୍ ଆମର, 1:30ରୁ 2:30 ଭିତରେ ଘଣ୍ଟାଟେ ଖାଇବା ଟାଇମ୍। ବର୍ତ୍ତମାନ ଯିବା ହୋଟେଲ ଖାଇବା ପାଇଁ। ଟାଇମ୍ ବର୍ତ୍ତମାନ 5 ବାଜିଛି, ଅଫିସ୍ ଛୁଟି ହେଲା, ପଳେଇବା। ବର୍ତ୍ତମାନ ମୁଁ କମରଦାରେ ଅଛି। ବର୍ତ୍ତମାନ ସନ୍ଧ୍ୟା ହେବା ପାଇଁ ଯାଉଛି, ଏଇ ଜଷ୍ଟ ସନ୍ଧ୍ୟା ହେବ, ମାରି ପଳେଇବା। ଆଜି କେହି କ୍ଲାଏଣ୍ଟ ଆଉ ଆସିବେନି, ସେଥିପାଇଁ ପଳେଇବା ଶୀଘ୍ର। ଭାଇ ଜିନିଷ ବର୍ତ୍ତମାନ ଗୋଛାଗୋଛି କରିବା। ଏଇସବୁ ଲ୍ୟାପଟପ୍, ଟ୍ୟାବଲେଟ୍ ସବୁ ଚାର୍ଜର ଫାର୍ଜର ଗୋଛାଗୋଛି କରି ପଳେଇବା, କାରଣ ମୋତେ କାଲି ଯିବାର ଅଛି ନା ଚନ୍ଦନେଶ୍ୱର, ସେଇପାଇଁ ପଳେଇବା। ଟାଇମ୍ ବର୍ତ୍ତମାନ 5ଟା 10 ବାଜିଛି, ଅଫିସ୍ ଛୁଟି ହେଲା, ବାହାରି ପଳେଇବା, କାହିଁକିନା ଆଜି କମରଦା ଅଛି, ସନ୍ଧ୍ୟା ହେଇନାହିଁ, ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଯିବ। ବର୍ତ୍ତମାନ ମୁଁ ପେଟ୍ରୋଲ ପକାଇ ସାରିଛି, ବାହାରି ପଳାଇବା, କାହିଁକିନା କାଲି ଚନ୍ଦନେଶ୍ୱର ଅଛି ନା, ଯଦି ଆସିବା ବେଳେ ହଇରାଣ ହେବାକୁ ପଡ଼ିବ। ଟାଇମ୍ ବର୍ତ୍ତମାନ 6 ବାଜିଛି, ଘରେ ଆସି ପହଞ୍ଚିନି, ଟିକେ ଲେଟ୍ ହେଲା, କାହିଁକିନା ଆସ୍ତେ ଆସ୍ତେ ଆସୁନି, ସେଥିପାଇଁ ଲେଟ୍ ହେଲା। ବର୍ତ୍ତମାନ ଫ୍ରେଶ୍ ହେବା, ଫ୍ରେଶ୍ ହେଇ ଖିଆପିଆ କରିବା, ଖିଆପିଆ କରି କ'ଣ କାମ ଅଛି ଦେଖିବା। ଟାଇମ୍ ବର୍ତ୍ତମାନ 7:30 ବାଜିଛି, ଘରେ ବସି ବିରକ୍ତ ନା, ଟିକେ ବାସୁଳି ମୁଣ୍ଡ ମୁହାଁ ଯିବା। ତାପରେ ଭାଇଙ୍କ ଝିଅ ଜନ୍ମଦିନ ଅଛି, ସେଠି ଯିବା, ଜନ୍ମଦିନ ପାର୍ଟି ପାଇଁ ଯିବା। ଟାଇମ୍ ବର୍ତ୍ତମାନ 8 ବାଜିଛି, ମୁଁ ବାସୁମଣ୍ଡ ଅଛି, କେହି ନାହିଁ, ମୁଁ ଏକା। ପଳାଇବା, ରହିବାନି, ରାତି ହେଇଗଲାଣି ନା, କେହି ନାହାନ୍ତି, ପଳାଇବା। ବାକି ଯିବା ଭାଇଙ୍କ ତାଙ୍କ ଝିଅ ଜନ୍ମଦିନ, ସେଠି ଯିବା। ମେନ୍ ନୁକର ଭିଡ଼ିଓ ବନାଇନି ବା।